ତେବେ ମହିଳା ହକି ଟିମ୍ ଆଜି ସେମିଫାଇନାଲରେ ଖେଳିବାକୁ ଥିବାରୁ ଦଳକୁ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। କେଉଁଠି ପୂଜାର୍ଚ୍ଚନା ଚାଲିଛି ତ କେଉଁଠି ଟିମ୍ର ଉତ୍ସାହ ବଢ଼ାଇବାକୁ ଚାଲିଛି ଉଦ୍ୟମ। ରାନୀ ରାମପାଲଙ୍କ ନେତୃତ୍ୱରେ ଅପରାହ୍ନରେ ପଡ଼ିଆକୁ ଓହ୍ଲାଇବ ମହିଳା ଟିମ୍। ଆଉ ମାତ୍ର କିଛି ସମୟର ଅପେକ୍ଷା। ରାନୀ ରାମପାଲଙ୍କ ଘର ହରିୟାଣା କୁରୁକ୍ଷେତ୍ରର ସାହାବାଦ ଗାଁରେ। କିଭଳି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ, ତାଙ୍କ ପରିବାର ଲୋକେ କିଭଳି ଅପେକ୍ଷା କରି ରହିଛନ୍ତି ଆଜିର ଖେଳକୁ ନେଇ, ଘଟଣାସ୍ଥଳରେ ପହଞ୍ଚିଛି ନ୍ୟୁଜ୍ 7 ଟିମ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମର ପ୍ରତିନିଧି ଶବନମ ଆଦିନୀ ରାନୀ ରାମପାଲଙ୍କ ଘରେ ହିଁ ଉପସ୍ଥିତ ରହିଛନ୍ତି। ରାନୀ ରାମପାଲଙ୍କର ପରିବାର ବର୍ଗଙ୍କ ସହିତ ଆଲୋଚନା କରିବେ, ତାଙ୍କର ଗାଁ ଲୋକ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଶବନମ, ନିହାତି ଭାବରେ ଆମେ କହିବା ଯେ ସେମାନଙ୍କ ମନରେ ଗର୍ବ ତ ରହିଥିବ ଏବଂ ଆଉ କିଛି ସମୟର ଯାହା ଅପେକ୍ଷା ରହିଛି, ଝିଅର ନେତୃତ୍ୱରେ ଆଜି ମହିଳା ହକି ଟିମ୍ ସେମିଫାଇନାଲ ଖେଳିବାକୁ ଯାଉଛି, ତେଣୁ କ'ଣ ତାଙ୍କର ପ୍ରତିକ୍ରିୟା ସବୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଆଶା, ଆଶଙ୍କା ଏବଂ ନର୍ଭସନେସ୍ ଅଛି ପରିବାର ବର୍ଗ ପାଖରେ ଏବଂ ସକାଳୁ ଦେଖନ୍ତୁ ମିଡ଼ିଆ ଏଠି ଆସିକି ଉପସ୍ଥିତ ରହିଛି, ତାଙ୍କ ଆଖପାଖ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଏଠି ତାଙ୍କ ଘରେ ହିଁ ଆସିକି ରହିଛନ୍ତି। ସେମିତି ତ ଯଦି ଆମେ ଦେଖିବା, ତାହେଲେ ମହିଳା ହକି ଟିମ୍ ଲୋକମାନଙ୍କ, ମାନେ ଭାରତୀୟମାନଙ୍କର ମନ ଜିତି ସାରିଲାଣି। ସେମିଫାଇନାଲରେ ପହଞ୍ଚିକି 36 ବର୍ଷ ପରେ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପହଞ୍ଚିଛି, ତାହା ନିଜ ଭିତରେ ହିଁ ଗୋଟେ ଗୌରବର ବିଷୟ। ଏବଂ ଯେହେତୁ ରାନୀଙ୍କ ନେତୃତ୍ୱରେ ଟିମ୍ ଓହ୍ଲାଇଛି, ଆଜି 3:30 ବେଳେ ସମସ୍ତଙ୍କ ନଜର ରହିବ। ଏବଂ ତାଙ୍କ ଘରେ ମଧ୍ୟ ଆପଣ ଦେଖନ୍ତୁ, ସକାଳୁ ଟିଭି ଲାଗିକି ରହିଛି, ସକାଳୁ ସ୍ପୋର୍ଟସ୍ ଚ୍ୟାନେଲ ଲାଗିକି ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି 3:30 ବେଳୁ, କାରଣ ସେମାନଙ୍କୁ ଜଣା, ସେମାନେ ଭାବିଥିଲେ ଯେ ସକାଳେ ମ୍ୟାଚ୍ ରହୁଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ସମୟ ଗଡ଼ି ଚାଲିଲା, ସେମାନେ ଜାଣିଲେ ଯେ 3:30 ବେଳେ ମ୍ୟାଚ୍ ରହିଛି। ଆଉ ମାତ୍ର ଦେଢ଼ ଘଣ୍ଟାର ଅପେକ୍ଷା, ମ୍ୟାଚ୍ ଆରମ୍ଭ ହେବ, ଟିମ୍ ଫିଲ୍ଡକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ସେହି ସମୟରେ ସମସ୍ତଙ୍କ ଶୁଭେଚ୍ଛା ମଧ୍ୟ ଦେଖାଯାଉଛି। ଏବଂ ତାଙ୍କ ବାପା ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ସେ ନିଜ ଝିଅକୁ ଦେଖିବେ ସ୍କ୍ରିନ୍ରେ। ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। और बस 1.5 घंटे की बात है जब टीम उतरेगी और खेलेगी। आप ज़रूर नर्वस हैं, कैसा लग रहा है, क्या बोलेंगे?
बहुत अच्छा लग रहा है जी, हमारे को बहुत खुशी है इस चीज़ की। भाई, हम तो यही परमात्मा से सुबह की दुआएं कर रहे हैं कि परमात्मा इस टीम को साथ देना और आगे के लिए सभी बेटियों को, सभी टीम को ये दुआएं कर रहे हैं कि बेटे, जोर लगा के मैच जीतना है।
आपकी बेटी से बात हुई थी और अगर बात हुई थी, क्या बात हुई थी, क्या कहा रानी जी ने आपसे?
मेरी कोई आज बात नहीं हो चुकी उसके साथ। सुबह उसका फ़ोन आया था, मैं उस टाइम गुरुद्वारे मत्था टेकन गया था, तो वो कहने लगी, पापा जी, फिर बाद में करूँगी मैं बात। बस इतनी बात हुई, बाद में उसका फ़ोन नहीं आया। डिस्टर्ब मन्नू नहीं करी है उसको फिर दोबारा भाई उसको भी आकर
कल परसों बात हुई होगी उनसे, तो उनकी तो उम्मीदें होंगी, जिस तरह से खेल उन्होंने खेला है, चैलेंजिंग खेल, ऑस्ट्रेलिया को उन्होंने हराया और आज अर्जेंटीना के साथ उनका मैच है।
उम्मीदें तो बहुत कुछ करी हैं जी उन्होंने। भाई, पूरा जोर लगा के सारी टीम वो करेगी, हम मैच खेलेंगे भाई। तो हम गोल्ड की उम्मीद करते हैं और हमें भी उम्मीद है, जैसे टीम ने परसों प्रदर्शन किया ना, हमें इतनी उम्मीद है कि वो वाकई में मेडल लेके आएंगी।
କିନ୍ତୁ ଘରେ ପୁରା ମିଡ଼ିଆର ତାତାବାତା ଲାଗି ରହିଛି, ପୁରା ମିଡ଼ିଆ ଏଠାରେ ଉପସ୍ଥିତ ରହିଛି। ଧୀରେ ଧୀରେ ଲୋକ ତାଙ୍କ ଘରକୁ ଆସିବା ମଧ୍ୟ ଆରମ୍ଭ କଲେଣି, ପହଞ୍ଚିଲେଣି ଘରେ ଏବଂ ସମସ୍ତେ ଯେଉଁ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ତାଙ୍କ ସହିତ ଆଲୋଚନା କରିବା। सर, क्या बोलेंगे, कैसा महसूस कर रहे हैं और कुछ देर में खेल शुरू होने वाला है और आप यहाँ पे परिवार के साथ बैठे हुए हैं, तो ज़रूर नर्वसनेस भी होंगे, खुशी भी लग रही होगी, क्या महसूस कर रहे हैं?
देखिए, आज बहुत ही खुशी का मौका है। हमारे समाज का उभरता हुआ एक सितारा बहन रानी रामपाल जी टोक्यो ओलंपिक में अपने देश का नाम रोशन करने के लिए प्रतिबद्ध है और वह खूब मेहनत और लगन से देश का नाम रोशन करने में लगे हुए हैं। हमें पूर्ण विश्वास और उन पर भरोसा है कि वो भारत को टोक्यो ओलंपिक में हॉकी टीम की पूरी टीम को गोल्ड जिताकर लगाएंगे।
ନିଶ୍ଚିତ ଭାବେ ସେଇ ଆଶା ରହିଛି, ଆଜି ଟିମ୍ ଜିତିବ, ଗୋଲ୍ଡ ଆଣିବ ଏବଂ ଭାରତକୁ ଗୌରବାନ୍ୱିତ କରିବ। ଏବଂ ତା ସହିତ ଦେଖନ୍ତୁ, ଓଡ଼ିଶାର ଏଠି କେତେ ବଡ଼ ମେଜର ରୋଲ୍ ରହୁଛି। ସ୍ପନ୍ସରସିପ୍ ଓଡ଼ିଶା 2018ରୁ ନେଇଥିଲା ଏବଂ ସେଇ ସ୍ପନ୍ସରସିପ୍ରେ କୋଉଠି ନା କୋଉଠି ଓଡ଼ିଶାବାସୀ ମଧ୍ୟ ଉତ୍ସାହିତ ହୋଇଛନ୍ତି। ସିଏମ୍ ଯେଉଁଭଳି ଭାବେ ସାମ୍ନାକୁ ଆସିକି ଚିୟର ଅପ୍ କରିଛନ୍ତି, ସମସ୍ତେ "Chak De India, all the best India" କହିକି ଶୁଭେଚ୍ଛା ଜଣାଉଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆଜିର 3:30 ବେଳେ ମ୍ୟାଚ୍ ଯେତେବେଳେ ଆରମ୍ଭ ହେବ। ଏବଂ ଆଶା ଏଇଆ ହିଁ ରହିଛି ଯେ ମହିଳା ହକି ଟିମ୍ର ପ୍ଲେୟର୍ସ ମାନେ ଆଜି ଦେଶ ପାଇଁ ଗୋଲ୍ଡ ନିଶ୍ଚୟ ଆଣିବେ ଏବଂ ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କର ଶୁଭକାମନା ସେମାନଙ୍କ ସହିତ ଅଛି ଏବଂ ପ୍ରେୟର୍ସ ମଧ୍ୟ ହେଉଛି ଯେ ଯେମିତି ହେଲେ ଆଜି ଭାରତ ଆଉ ଗୋଟେ ଇତିହାସ ରଚୁ, ଗୋଟେ ନୂଆ ଇତିହାସ ଲେଖୁ, ନୂଆ ଇତିହାସରେ ନିଜର ନାଁ ଦର୍ଜ କରାଉ, ଯେଭଳି ସେମିଫାଇନାଲରେ କରିଛନ୍ତି ଏବଂ ଫାଇନାଲ ମଧ୍ୟ ଜିତିକି ସେମାନେ ଗୋଲ୍ଡ ଆଣନ୍ତୁ ଭାରତ ପାଇଁ।
ନିହାତି ଭାବରେ ଶବନମ, ଏମିତି ତ ଗତକାଲି ମଧ୍ୟ ଗୋଟିଏ ମହିଳା ହକି ଟିମ୍କୁ ଶୁଭକାମନା ଏବଂ ଶୁଭ ଖବର ମଧ୍ୟ ମିଳିସାରିଥିଲା ଯେ ବିଶ୍ୱ ମାନ୍ୟତାରେ ବା ବିଶ୍ୱ ର୍ୟାଙ୍କିଂରେ ସପ୍ତମ ସ୍ଥାନକୁ ଆସିଯାଇଛି ତାର ଏଇ ପ୍ରଦର୍ଶନ ଯୋଗୁଁ। ତେଣୁ ଆଜିର ସେମିଫାଇନାଲ ପ୍ରଦର୍ଶନକୁ ହିଁ ସମସ୍ତଙ୍କର ଅପେକ୍ଷା ଏବଂ ସମସ୍ତଙ୍କର ଆଶା ରହୁଛି ଏବଂ ସମସ୍ତଙ୍କର ଶୁଭକାମନା ମଧ୍ୟ ରହୁଛି ଯେ ମହିଳା ହକି ଟିମ୍ ଫାଇନାଲକୁ ଯାଉ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନ ରହିଥିଲେ ସିଧାସଳଖ, ଯିଏ ମହିଳା ହକି ଟିମ୍ର ନେତୃତ୍ୱ ନେଉଥିବା ରାନୀ ରାମପାଲଙ୍କ ଘରେ ଉପସ୍ଥିତ ଥିଲେ, ତାଙ୍କର ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲେ।